ଆସନ୍ତାକାଲି ଦେଖିବାକୁ ମିଳିବ ବିରଳ ମହାଜାଗତିକ ଦୃଶ୍ୟ। ଦିନ 10ଟା 20ରୁ ଅପରାହ୍ନ 2ଟା 20 ଯାଏଁ ବଳୟ ସୂର୍ଯ୍ୟପରାଗ ଏବଂ ଆଜି ରାତି 10ଟା 38ରୁ ପାକତ୍ୟାଗ। ବନ୍ଦ ରହିବ ରୋଷେଇ ଏବଂ ଦେବନୀତି ଏବଂ ବୈଜ୍ଞାନିକଙ୍କ ବିରୋଧ ଯେ ଏହିସବୁ କାମ କରନ୍ତୁ ନାହିଁ। ତେବେ ଆସନ୍ତୁ ଦେଖିବା ଏହି ସୂର୍ଯ୍ୟପରାଗ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରି ଆପଣଙ୍କ ସାଙ୍ଗସାଥି ଦ୍ୱାରା ଭିଡ଼ିଓଟିକୁ ପ୍ରବଳ ମାତ୍ରାରେ ସେୟାର କରିନିଅନ୍ତୁ। ତା ସହିତ ଆଗକୁ ଏମିତି ଖବର ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ଆସନ୍ତାକାଲି ମହାକାଶରେ ଦେଖିବାକୁ ମିଳିବ ମହାଜାଗତିକ ଦୃଶ୍ୟ। ଓଡ଼ିଶା ଆକାଶରେ ଦେଖାଯିବ ବଳୟ ସୂର୍ଯ୍ୟପରାଗ। ପୂର୍ଣ୍ଣ ପରାଗ ଉତ୍ତର ଭାରତର ଅଳ୍ପ କିଛି ଅଞ୍ଚଳ ଦେଇ ଗତି କରିବ। ହେଲେ ଓଡ଼ିଶାରେ ଚନ୍ଦ୍ର ସୂର୍ଯ୍ୟର ବ୍ୟାସକୁ 60ରୁ 72% ଯାଏଁ ଘୋଡ଼େଇ ରହିବ ଏବଂ ଓଡ଼ିଶା ସମେତ ଦେଶର ପ୍ରାୟ ସବୁ ଭାଗରେ ଏହା ପୂର୍ବାହ୍ନ 10ଟା 20ରେ ଆରମ୍ଭ ହୋଇକି ଅପରାହ୍ନ 2ଟା ବାଜି 20 ମିନିଟ୍ରେ ଶେଷ ହେବ ଏବଂ ମଧ୍ୟାହ୍ନ 12ଟା 15ରୁ 12:30 ମଧ୍ୟରେ ସର୍ବାଧିକ ପରାଗ ସଂଘଟିତ ହେବ ଏବଂ ବିଭିନ୍ନ ସ୍ଥାନରେ ପରାଗର ପରିମାଣରେ ଭିନ୍ନତା ରହିବ ଏବଂ ପରାଗ ସମୟରେ ଖାଲି ଆଖିରେ କିମ୍ବା ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ସୂର୍ଯ୍ୟପରାଗ ବିଲକୁଲ ନ ଦେଖିବା ପାଇଁ ବୈଜ୍ଞାନିକମାନେ ପରାମର୍ଶ ଦେଇଛନ୍ତି। ତେବେ ଜ୍ୟୋତିର୍ବିଦମାନଙ୍କର ସୂଚନା ଅନୁସାରେ ସୂର୍ଯ୍ୟପରାଗ ସମୟରେ ରୋଷେଇ ଏବଂ ଦେବନୀତିକୁ ନିଷେଧ କରାଯାଇଛି। ତେଣୁ ଆଜି ରାତି 10ଟା 38 ମିନିଟ୍ରୁ ଆସନ୍ତାକାଲି ଅପରାହ୍ନ 2ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ ପାକ ନିଷେଧ କରାଯାଇଛି, ଅର୍ଥାତ୍ ରୋଷେଇ କରାଯିବ ନାହିଁ ଏବଂ ଏହି ସମୟରେ ମଧ୍ୟ କୌଣସି ପୂଜା କାର୍ଯ୍ୟ ହେବ ନାହିଁ। ଦେବାଦେବୀ ମନ୍ଦିରରେ ନୀତିକାନ୍ତି ବନ୍ଦ ରହିବ ଏବଂ ଓଡ଼ିଶାରେ ସୂର୍ଯ୍ୟପରାଗ 4 ପ୍ରହର ଅର୍ଥାତ୍ 12 ଘଣ୍ଟା ରହିବ ଏବଂ ଆସନ୍ତାକାଲି ଭୁବନେଶ୍ୱରରେ ଦିନ 10ଟା 38 ମିନିଟ୍ରେ 17 ସେକେଣ୍ଡରୁ ଅପରାହ୍ନ 2ଟା ବାଜି 9 ମିନିଟ୍ ଯାଏଁ ରହିବ ଏହି ସୂର୍ଯ୍ୟପରାଗର ପ୍ରଭାବ ଏବଂ ଦିନ 12ଟା ବାଜି 26 ମିନିଟ୍ ସମୟରେ 9 ସେକେଣ୍ଡରେ ସର୍ବାଧିକ ସଂଗଠିତ ରହିବ ଏହି ସୂର୍ଯ୍ୟପରାଗ। ହେଲେ ବୈଜ୍ଞାନିକଙ୍କର ମତ ଅନୁସାରେ ଏଭଳି ପାକତ୍ୟାଗକୁ ବିରୋଧ କରାଯାଇଛି ଏବଂ ବୈଜ୍ଞାନିକଙ୍କ ସିଦ୍ଧାନ୍ତ ଅନୁସାରେ ସୂର୍ଯ୍ୟପରାଗ ସମୟରେ ଖାଦ୍ୟ ଭୋଜନ କରିବାର କୌଣସି ଯୁକ୍ତି ନାହିଁ ବୋଲି ମତ ପ୍ରକାଶ ଦିଆଯାଇଛି। ତେବେ ଏହି ଥିଲା ସମୟ, ଯେଉଁ ସମୟରେ କି ଅର୍ଥାତ୍ ଆଜି 10ଟା ବାଜି 38 ମିନିଟ୍ ସମୟରୁ ଆସନ୍ତାକାଲି ପୂର୍ବାହ୍ନ 2ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ ପାକତ୍ୟାଗ ରଖାଯାଇଛି ବା ରୋଷେଇ ହେବ ନାହିଁ। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରି ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।